ଭାଇ ହେଉଛନ୍ତି କୋଣାର୍କ ଗଣନାଟ୍ୟର ଫ୍ୟାନ୍।
ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର।
ଭାଇମାନଙ୍କ ସହ ମଧ୍ୟ ଦେଖା ହେଲା, ଶ୍ରୀଧର ଭାଇଙ୍କ ରିଲେଟିଭ୍ସ। ହଁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଆମ ମୋବାଇଲ ଫଟୋ ଉଠାଅ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମେ ଆଜି ସିଫ୍ଟିଂରେ ବାହାରିଲୁ, ପୁଣି ଥରେ ମାଆଙ୍କ ଦର୍ଶନ ସାରିକି ବାହାରିବା। ତେଣୁ ଗାଧୁଆ ପାଧୁଆ କାମ ସାରିକି ଆମେ ବର୍ତ୍ତମାନ ଦେଖନ୍ତୁ ମାଆଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ଘଟଗାଁ ପୀଠରେ ଅଛୁ। କାଳିଆ ସାର୍, ମୁଁ ଆଉ ଶ୍ରୀଧର ଭାଇ। ଆମେ ଏଇ ଜାଗାଟି ପୂଜା ବିଧି ମଧ୍ୟ କରିବା ଟିକେ, ଯେହେତୁ ମାଆଙ୍କ ପାଖକୁ ଆସିଛନ୍ତି। ନଡ଼ିଆ ରଙ୍କୁଣୀ ମା ତାରିଣୀ ସଙ୍କଟ ହାରିଣୀ ମାଆଙ୍କ ପୀଠକୁ ଯିଏ ଯିବା, ମାଆଙ୍କ ଦର୍ଶନ କରିବା, ମନ୍ଦିର ଭିତରକୁ ଯିବା। ଆମର ବନ୍ଧୁ ପ୍ରଶାନ୍ତ ଭାଇ ମଧ୍ୟ ଅଛନ୍ତି ଏଠି। ପ୍ରଶାନ୍ତ ଭାଇଙ୍କ ସହ ଦେଖା ସାକ୍ଷାତ ହେଲା। ଜୟ ମା ତାରିଣୀ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ମନ୍ଦିର ଦର୍ଶନ କରିବା ହେଲା କି? ଠିକ ଅଛି କାଳିଆ ଭାଇ, ଯିବା ମନ୍ଦିର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଆଜି ଫେର ପଳେଇବେ ନନାର ଗାଁ ପାଖକୁ।
ହଁ, ନନା ଗାଁ ପାଖକୁ ଯିବା ଆଉ। ଠିକ ଅଛି, ଗାଡ଼ି ଏଠି ରଖି ପାର୍କିଂ କରିକି ଯିବା, ମନ୍ଦିର ଦର୍ଶନ ସାରିକି ଆସିବା ଆଉ। ଶ୍ରୀଧର ଭାଇ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ତାରିଣୀ। ଏଠି ମା ତାରିଣୀ, ଏଠି ଜଗନ୍ନାଥ।
ମା ବାପା ସମସ୍ତେ।
ନାଇଁ, ଜଗନ୍ନାଥ ବି କାଲି ହେଇଯାଇଛି।
ହଁ। ଯିବା ଆମେ। ହଁ, ଜୋତା ରଖିଦେବା, ହଁ, ମୋବାଇଲ ଫୋବାଇଲ ସବୁ ରହିଲା ଏଇଠି। ନଡ଼ିଆ ଟିକେ ନେଇକି ଯିବା ଆଉ। ହଁ, ଆମେ ଦୈତାନ ଆମେ ସବୁ ସାଙ୍ଗରେ ଆସିଥିଲୁ ଆଳତି ସମୟରେ। ହଁ, କାଳିଆ, ନଡ଼ିଆ ନେବନି? ନଡ଼ିଆ ନଉନ? ହଁ, ଚାଲ।
ପଇସା ଦେବେନି ଆପଣ।
ପ୍ରଶାନ୍ତ ଭାଇ କହୁଛନ୍ତି ତମେ ସବୁ ପୂଜା ସାମଗ୍ରୀ ନିଅ, କିନ୍ତୁ ଏଇଟା ମୋ ଥ୍ରୋରୁ ମାଙ୍କ ପାଇଁ, ତ୍ରିମୂର୍ତ୍ତିଙ୍କ ପାଇଁ ଗୋଟେ ଫୁଲ ମାଳ ଦେଇଛନ୍ତି।
ଆଉ ଗୋଟେ ଦେବି କି ସାର୍?
ତିନି ଜଣଙ୍କୁ ତିନିଟା ଫୁଲ ମାଳ ଦଉଛନ୍ତି କାଳିଆ ଭାଇ। ପ୍ରଶାନ୍ତ ଭାଇ ଆମର ବନ୍ଧୁ, ସେ କହୁଛନ୍ତି ଆଜି ମୋ ତରଫରୁ ତମ ତ୍ରିମୂର୍ତ୍ତିଙ୍କୁ ତିନୋଟି ଫୁଲମାଳ ମାଙ୍କ ପାଖରେ ଚଢ଼େଇବ। ହଉ, ଠିକ ଅଛି। ମାଙ୍କ ପ୍ରିୟ ଫୁଲ ମନ୍ଦାର ଫୁଲ। ଆଜି ଶନିବାର ଅଛି।
ଆଜ୍ଞା।
ଠିକ ଅଛି ପ୍ରଶାନ୍ତ ଭାଇ, ଏଇ ଗାଡ଼ି ଆମେ ପୂଜା କରିଥିଲେ। କିନ୍ତୁ ମାଙ୍କ ପୀଠରେ ପୂଜା ତ କରିଥିଲେ, କିନ୍ତୁ ତା ପରେ ପରେ ଗୋଟେ ପ୍ରୋବ୍ଲେମ ହେଲା, ଟିକେ ଦୁର୍ଘଟଣା ଘଟିଥିଲା, କିନ୍ତୁ ବଞ୍ଚି ଯାଇଛି ମାଙ୍କ ଆଶୀର୍ବାଦରୁ।
କିଛି ଅସୁବିଧା ନାହିଁ।
ହଁ।
ଆଉ ଯେମିତି ବି ଦୀପ କହିଥିଲେ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଲଗେଇ ଦେଇଛି।
ହଁ, ବାସ୍ ବାସ୍, ମନେ ଅଛି ନା, ମୋର ପୁଅ ଯୋଉଦିନ ବି ଜନ୍ମ ହେଲା ସେଦିନ ମଧ୍ୟ ପ୍ରଶାନ୍ତ ଭାଇ ମଧ୍ୟ।
ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ମାଟି ଘୋଡ଼ା ମାଙ୍କ ପାଖରେ ଚଢ଼ନ୍ତି।
ହଁ, ଗୋଟେ ଗୀତ ନାହିଁ, ମାଟି ଘୋଡ଼ା ମାଟି ଘୋଡ଼ା। ମାଙ୍କ ପ୍ରସାଦ ସେବନ କରିବା। ସିଫ୍ଟିଂରେ ଯିବା ରାସ୍ତାରେ ପୁଣି ଥରେ ଆଜି ମାଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେଇ ଜାଗାରେ। କିନ୍ତୁ ଆମର ଟେବୁଲ ଚେଞ୍ଜ ହେଇଛି, ଆମେ ପରଦିନ ସେପଟ ଟେବୁଲରେ ବସିଥିଲୁ ନା କାଳିଆ ଭାଇ? ସେପଟ ଟେବୁଲରେ ବସିନଥିଲେ ନା? ହଁ, ଭାଇ ମଧ୍ୟ ଆମର ଜଣେ ସବସ୍କ୍ରାଇବର, ଆମ ଭିଡ଼ିଓ ମଧ୍ୟ ଦେଖନ୍ତି। ଜଗନ୍ନାଥ। କୋଉ ଜାଗାରେ ଆସିଥିଲେ ଭାଇ ଆପଣ? ବାଲିଚନ୍ଦ୍ରପୁର। ଆଚ୍ଛା, ସେଇ ପାଖରେ ତ ଅଛି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା, ଆରମ୍ଭ ହେଇଯିବ ବୋଧେ 29 ତାରିଖ ଆରମ୍ଭ ବୋଧେ ଆଜିଠୁ। ଆପଣ ବି ଅଛନ୍ତି ନା? ଜୟ ଜଗନ୍ନାଥ। ସମସ୍ତଙ୍କୁ ମାଙ୍କ ଦର୍ଶନ କଲେଣି? ମନ୍ଦିର ଦର୍ଶନ କଲେଣି? ଠିକ୍ ଅଛି, ମା ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼ି ରଖନ୍ତୁ। ଜୟ ମା ତାରିଣୀ। ଧନ୍ୟବାଦ, ଧନ୍ୟବାଦ। ସେ କୁଆଡ଼େ? ହଁ। ଜୟ ମା ତାରିଣୀ। ପୁଣି ଥରେ ଆପଣଙ୍କ ପାଖକୁ ଆସିଲୁ, ଆମେ ପରଦିନ ଆସିଥିଲୁ। ଯାତ୍ରା ଦେଖିଲେ ନା ଆମର ବାରହାଟ ପରେ ଯାଇଥିଲେ? ଠିକ୍ ଅଛି, ଠିକ୍ ଅଛି। ଶ୍ରୀଧର ଭାଇର ଅନ୍ନ ପ୍ରସାଦ ଆହୁରି ସେବନ କରିନାହାନ୍ତି।
ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ନା? ତ ପ୍ରତିଦିନ କେତେ ଜଣ ଶ୍ରଦ୍ଧାଳୁ ପ୍ରସାଦ ସେବନ ପାଇଁ?
ଭୋଜନ ତ 400 500 ଏମିତି ହେଉଛି। ଆଉ ଦୁଇଟା କାଉଣ୍ଟର ରହିଛି, ଗୋଟାରେ ଅଧିକା ହେଉଛି, 800 1000 ହେଉଛି, ଗୋଟାରେ 400 500।
ଏ କାଉଣ୍ଟର, ଇଏ କେତେ ନମ୍ବର କାଉଣ୍ଟର?
ଏଇଟା ମନ୍ଦିର କାଉଣ୍ଟର।
ମନ୍ଦିର କାଉଣ୍ଟର। ଏ କାଉଣ୍ଟର ନାଁ କ'ଣ?
ମା ତାରିଣୀ ପ୍ରସାଦ।
ମା ତାରିଣୀ ପ୍ରସାଦାଳୟ। ଆଉ ଅନ୍ୟ ଅଦର କାଉଣ୍ଟର କୋଉଠି ଅଛି?
ପୂଜକମାନେ କରୁଛନ୍ତି।
ପୂଜକମାନେ।
ମନ୍ଦିର ଟ୍ରଷ୍ଟ କରୁଛି।
ଆଚ୍ଛା, ନା ଇଏ ବି ଠାକୁରଙ୍କ ନୀତିକାନ୍ତି ହିସାବରେ ହେଉଛି ନା?
ଆଜ୍ଞା, 10ଟା ବେଳେ ଭୋଗ ଲାଗିଲା ପରେ ଆରମ୍ଭ ହେଉଛି 10:30ରେ।
ସକାଳୁ ଭୋଗ ଆରମ୍ଭ ହେଉଛି, ପ୍ରସାଦ ସେବନ 10ଟାରେ?
10:30।
10:30, 10:30ରୁ ଅପରାହ୍ନ 2ଟା।
2ଟା।
ପୁଣି ରାତି ସନ୍ଧ୍ୟା ସମୟରେ?
ରାତି ନାହିଁ।
ସନ୍ଧ୍ୟାରେ ଭୋଗ ନାହିଁ। ଆଉ ସନ୍ଧ୍ୟା ଆଳତି ପରେ ତ ଭକ୍ତମାନେ 8ଟାରେ ତ
5ଟା ବେଳେ ଚକୁଳି ଭୋଗ ମିଳୁଛି।
ଚକୁଳି ଭୋଗ।
କ୍ଷୀର ଚକୁଳି।
ଆଚ୍ଛା।
ପର ପିସ୍ 2 ଟଙ୍କା।
ଆଉ ସନ୍ଧ୍ୟା 8ଟାରେ ତ ବନ୍ଦ।
ନାଇଁ, ଟିକେଟ୍ ନାହିଁ ଆଜ୍ଞା, ସରିଯାଇଛି ଆଜ୍ଞା। ବସନ୍ତୁ ବସନ୍ତୁ।
ଟିକଟ ସରିଗଲାଣି ନା?
20 ଟଙ୍କା ଦେବେ।
ଶ୍ରଦ୍ଧାଳୁମାନେ ଫେରୁଛନ୍ତି, ପ୍ରସାଦ ନ ପାଇକି ହାରାସ ହେଇକି ନିରାଶରେ ଫେରୁଛନ୍ତି।
ଭାଇ ଜାଣିଦେଲେ ଆଉ।
ଜୟ ମା ତାରିଣୀ। ରୋଡ ଆପଣଙ୍କ ଗାଁ ପାଟି ତ ଆମର କୋଣାର୍କ ଆଉ କଣ? ଆଜ୍ଞା।
ଆଜି
ଭାଇ ହେଉଛନ୍ତି କୋଣାର୍କ ଗଣନାଟ୍ୟର ଫ୍ୟାନ୍।
ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର, ଜହ୍ନ କଡ଼େ ଦିଶିଲା ମୋ, ଜହ୍ନ କଡ଼େ ଲୁଚିଲା ମୋ ସୁଖର ଇନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, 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 ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ପରଦେଶୀ ମେଘ ଯେବେ, ଓ ପରଦେଶୀ ମେଘ ଯେବେ ଗଲା।
ଆଜି ଶନିବାର ଥିଲା ନା, ପ୍ରବଳ ଭିଡ଼। ମାଙ୍କ ମନ୍ଦିର ଦର୍ଶନ ସରିଲା। ଦର୍ଶନ ସରିଲା ପରେ ପ୍ରସାଦ ସେବନ ମଧ୍ୟ କଲୁ। ପ୍ରସାଦ ସେବନ କରିସାରିଲା ପରେ ଆମେ ଯିବୁ ଆମ କ୍ୟାମ୍ପ ପାଇଁ। ପ୍ରବଳ ଭିଡ଼ ଆଜି। ଗେଟ୍ ସାମ୍ନାରେ ମୁଁ ଅଛି।
ଯାଇଛି ଋଷି, ପିତୃ ସତ୍ୟ ସେ ପାଳନ କରିବ, ଚୁକ୍ତି ସରିଗଲେ ମୁକ୍ତି ସେ ପାଇବ। ପିତୃ ସତ୍ୟ ସିଏ ପାଳନ କରିବ, ଚୁକ୍ତି ସରିଗଲେ ମୁକ୍ତି ସେ ପାଇବ। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ପୁରୁଣା କାହାଣୀ ପୁରାଣ ହୋଇଏନି, ତାଳପତ୍ରରେ ହୋଇଛି ଲେଖା। ରାମ ତ ଲେଖୁଛି ରାମାୟଣ ଏଠି, ମଥାରେ ଲଗାଇ କଳଙ୍କ ଟୀକା। ନାଇଁ କାଠ ଗଢ଼ା ସରିଲା ବିଚାର, ଗୁମୁରି ଗୁମୁରି କାନ୍ଦୁଛି ଅନ୍ତର। ନାଇଁ କାଠ ଗଢ଼ା ସରିଲା ବିଚାର, ଗୁମୁରି ଗୁମୁରି କାନ୍ଦୁଛି।
ମାଙ୍କ ପୀଠରୁ ଆମେ ବର୍ତ୍ତମାନ ଯାଉଛୁ ଆମର ଯାତ୍ରା କ୍ୟାମ୍ପ ପାଖକୁ। ସିଟ୍ ବେଲ୍ଟ ଦେବା ପାଇଁ ଆମ ଗାଡ଼ି ମଧ୍ୟ ଆଲର୍ଟ କରିସାରିଲାଣି। ମୁଁ ସିଟ୍ ବେଲ୍ଟ ଦେଇଦେଉଛି, ସିଦ୍ଧର ଭାଇ ମଧ୍ୟ ସିଟ୍ ବେଲ୍ଟ ଦେଇସାରିଲେଣି ୟା ଭିତରେ। ହଁ, ଫ୍ରେଣ୍ଡସ୍, ଆମେ ବାହାରିଲୁ ଘଟଗାଁ ତାରିଣୀରୁ। ଆମେ ଯିବୁ ଭଦ୍ରକ। ଏଠୁ ଯିବୁ ଆନନ୍ଦପୁର, ଆନନ୍ଦପୁର ଶାଳପଡ଼ା, ଫକୀରପୁର ଦେଇକି ବନ୍ତ, ବନ୍ତରୁ ବନ୍ତ ଛକ, ବନ୍ତ ଛକରୁ ମୋଟଲ ଛକ, ମୋଟଲ ଛକରୁ ଜଳଙ୍ଗା। ଜଳଙ୍ଗା 3 ଦିନ ପାଇଁ, 25, 26, 27, 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଆଜି ମୋଟଲ ଛକ ପାଖାପାଖି ଥିବା ଜଳଙ୍ଗା ରଙ୍ଗୀନ ରଙ୍ଗମଞ୍ଚରେ କୋଣାର୍କ ଗଣନାଟ୍ୟର ନୂଆ ନାଟକ, ଅନୁଷ୍ଠାନର ସୁପର ଡୁପର ହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ସୁନ୍ଦର ନାଟକ। ତେଣୁ ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ନାଟକ ଦେଖିବା ସହିତ ସଙ୍ଗୀତ ଓ ନୃତ୍ୟର ବିଶେଷ କାର୍ଯ୍ୟକ୍ରମକୁ ମଧ୍ୟ ଆପଣମାନେ ମନ ଭରି ଉପଭୋଗ କରନ୍ତୁ। ସେଇ ଗୋଟିଏ ଭୁଲ ପାଇଁ ପ୍ରଥମ ରଜନୀ ନାଟକ ଆଜି ମେସେଜ ମଧ୍ୟ କିଛି ଦର୍ଶକ ବନ୍ଧୁମାନେ କରିଥିଲେ, ଭାଇ ଆଜି ପ୍ରଥମ ରଜନୀର ନାଟକ କ'ଣ? ସେ ଗୋଟିଏ ଭୁଲ ପାଇଁ। ତ ଦେଖିବା ସିଫ୍ଟିଂରେ ଅନ୍ୟ କାହା କାହା ସହ ଦେଖା ସାକ୍ଷାତ ହେଉଛି। ଜୟ ଜଗନ୍ନାଥ। ଜଷ୍ଟ ଆମ ମୁହଁରୁ କଥା ଶୁଣି ଏପଟେ ବ୍ଲଗ୍ସ ବି ଚାଲିଛି। ଭାଇ ମଧ୍ୟ ଆସିଲେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଆଚ୍ଛା, ଭାଇ ଆପଣ ଘର କୋଉଠି?
ଏଇଠି।
ଏଇ ପାଖାପାଖି?
ଆଜ୍ଞା।
ଲୋକାଲ ଟୋକା ଭାଇ ଆମର ପୁରା ହାଫରେ ଅଛନ୍ତି। ଆଉ ଟିକେ ପରିଚୟ ଦିଅ ଭାଇ, ଆପଣଙ୍କ ନାଁ?
ମୁଁ ହଉଛି ଶରତ ତନ୍ତ୍ରୀ। ମୁଁ ଥିଲି ପାର୍ଟି ଆମର ରାଜନନ୍ଦିନୀରେ। ମୋ ଗୁରୁ ଯିଏ ସୁରେଶ ନନା, ସିଏ ଚାଲିଗଲେ। ଆଉ ଆଜ୍ଞା, ସାଉଣ୍ଡ ସେକ୍ସନ।
ଆମର ଯିଏ ସାଉଣ୍ଡ। ହଁ, ଆଚ୍ଛା, ହଁ, ଆପଣ ସାଉଣ୍ଡ ସେକ୍ସନ ଥିଲେ। ବର୍ତ୍ତମାନ ଯାତ୍ରା ନାହାନ୍ତି ଆଉ?
ଯାତ୍ରାରେ ମୁଁ ନାହିଁ, ଏବେ ଘରେ ଅଛି ସାର୍।
ଆଚ୍ଛା, ମା ତାରିଣୀଙ୍କ ଦର୍ଶନ କରୁଛନ୍ତି ସବୁବେଳେ?
ସବୁବେଳେ ଆଜ୍ଞା।
ଆମେ 3 ଦିନ ଥିଲା ଆମର ବାରହାଟି ପୁରା କ୍ୟାମ୍ପ ଥିଲା।
ଯାଇଥିଲୁ ଯାତ୍ରା ସାର୍।
ଯାତ୍ରା ଯାଇଥିଲେ?
ଯାଇଥିଲି।
ମକର ମେଳାରେ?
ଆଜ୍ଞା।
ଆମେ ଯାତ୍ରା ସାରିକି ଆସିଲୁ। ଆମର ସେଇ ପେଣ୍ଡାଲରେ ଦୁର୍ଗା ମନ୍ଦିର ବର୍ତ୍ତମାନ ଯାତ୍ରା କରୁଛି ଆଉ।
ଦୁର୍ଗା ମନ୍ଦିର ଆଜିଠୁ ଆଜ୍ଞା।
ହଁ, ଯାତ୍ରା ଛାଡି ଘରେ ରହିଗଲେ?
ଘରେ ରହିଲି, ଏବେ ଆଉ ଯାଇପାରୁନି, କାହିଁକି ନା ଟିକେ ଘର ସମସ୍ୟା ରହିଯାଇଛି।
ହଁ।
ସେଥିପାଇଁ ଯାଇପାରୁନି।
ପରିବାର ଏଇ ଜଞ୍ଜାଳ ଭିତରେ ଟିକେ ମିଛ ମାୟା ସଂସାରରେ ଟିକେ ଆମେ ବାନ୍ଧି ହେଇଯାଉଛନ୍ତି ଆଉ।
ନିହାତି ସାର୍।
ଠିକ ଅଛି, ଯାତ୍ରାକୁ ପୁଣି ଆସନ୍ତୁ।
ମୁଁ ଦେଖିଲି ଏବେ ଗାଡ଼ି ଆପଣଙ୍କର ମାଙ୍କ ଆଶୀର୍ବାଦ ଲେଖା ହେଇଛି ପଛପଟେ। ମୁଁ କହିଲି କୃଷ୍ଣା ଭାଇର ଗାଡ଼ି।
ପିତାମାତାଙ୍କ ଆଶୀର୍ବାଦ। ଆକ୍ଚୁଆଲି ନା ମୋତେ ଭଲ ଲାଗେ ସେଇ ଜିନିଷଟି, ପିତାମାତାଙ୍କ ଆଶୀର୍ବାଦ। ଯେତେବେଳେ ଗାଡ଼ି ମୁଁ ନୂଆ କି ଅନ୍ୟ ଯେଉଁ ଗାଡ଼ି ଥିଲା, ଆକ୍ସିଡେଣ୍ଟ ହେଇଥିଲା, ସେ ଗାଡ଼ି ମଧ୍ୟ ସେଇଥିରେ ବି ଲେଖା ଥିଲା। ବାପା ମାଠୁ ବଡ଼ ଭଗବାନ କିଏ ଅଛନ୍ତି ଭାଇ କହିଲେ?
ଦୁନିଆରେ ସାର୍।
ମା ତାରିଣୀ, ପ୍ରଭୁ ଜଗନ୍ନାଥ, ସମସ୍ତଙ୍କଠୁ ବଡ଼ ହଉଛନ୍ତି ବାପା ମା।
ବାପା ମା।
ବାପା ମା ଆମର ଚଳନ୍ତି ଭଗବାନ। ଆଉ ଆମେ ତ ଟିକେ ଆଧ୍ୟାତ୍ମିକବାଦୀ ଲୋକ, ଭଗବାନଙ୍କ ଦର୍ଶନ ପାଇଁ ଆସିଲୁ। ପଛପଟେ ଆମର କାଳିଆ ସାର୍ ମଧ୍ୟ ବସିଛନ୍ତି।
କାଳିଆ ସାର୍ ବସିଛନ୍ତି।
ହଁ।
ଆଜ୍ଞା, ସାର୍ ନମସ୍କାର।
ଠିକ ଅଛି ଭାଇ, ଦେଖାଇ ଖୁସି ଲାଗିଲା। ମା ତାରିଣୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆପଣଙ୍କୁ ବି ରଖନ୍ତୁ ସାର୍।
ଧନ୍ୟବାଦ, ଧନ୍ୟବାଦ। ଜୟ ମା ତାରିଣୀ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଠିକ ଅଛି।
ମନ୍ଦିର ଆସିଥିଲୁ ଦିନରେ ଦର୍ଶନ ସାରିକି ପୁଣି ଆସିଲୁ ଆଳତି ସମୟରେ। ଆଉ ଦୀପକ ଭାଇଙ୍କ ସହ ଦେଖା ହେଲା। ଦୀପକ ଭାଇ ମାଙ୍କ ପାଖରେ ସବୁବେଳେ ଦର୍ଶନ କରିବାର ସୁଯୋଗ ମିଳିଛି।
ଦର୍ଶନ ଯେତେବେଳେ କାମ ପଇଲେ ମଙ୍ଗଳବାର, ଆଉ ମଙ୍ଗଳବାର।
ଯାଦବ ମିଲି ମଧ୍ୟ ଆସିଲେ ରାତିରେ। ଯାଦବ ମିଲି ସିଏ ଆମର ହିରୋ, ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି। ହଁ, ଜୟ ଜଗନ୍ନାଥ। ହଁ ଭାଇ ଭଲ, ଆପଣ ଭଲ ଅଛନ୍ତି ତ? Thank you. ବର୍ତ୍ତମାନ ଚାଲିଛି ଅଲରେଡ଼ି ଆମର ଭିଡ଼ିଓ ମଧ୍ୟ ଚାଲିଛି। ଆପଣ କେଉଁ ଜାଗାରୁ ଆସିଛନ୍ତି? ପାରାଦୀପରୁ। ଆଚ୍ଛା, ଆମେ ୟା ପରେ ଭଦ୍ରକ ଯିବୁ, ମୋଟଲ ଛକ। ହଁ, ଆମେ ଯିବୁ କେଉଁ ତାରିଖ ଯିବ ଭାଇ? 25 ତାରିଖ ନା? 25, 26, 27, 3 ଦିନ ଯିବୁ। ଭଦ୍ରକ ମୋଟଲ ଛକ ଯିବୁ, ଜଳଙ୍ଗ। ହଁ, ଜୟ ମା ତାରିଣୀ।
ଜଳଙ୍ଗା।
Thank you, ଧନ୍ୟବାଦ ଭାଇ, thank you, ଧନ୍ୟବାଦ। ଆସିଥିଲେ ଭାଇ, ଆପଣ କେଉଁ ଜାଗାରୁ ଆସିଛନ୍ତି?
ଇଏ ପପୁ ପମ୍ପମ ଘର କଡ଼ରେ ତାଙ୍କ ଘର।
କପ୍ତିପଦା।
ହଁ, ମାନେ ପପୁ ପମ୍ପମ ଘର ପଡ଼ୋଶୀ ଲୋକ ଇଏ।
ଆରେ ବାह।
ପପୁ ପମ୍ପମଙ୍କ ପଡ଼ୋଶୀ ଇଏ।
ଆଚ୍ଛା।
ତିନି ଚାରିଟା ଘର ଛାଡ଼ିକି, ତିନି ଚାରିଟା ଘର ଛାଡ଼ିକି।
ଆପଣଙ୍କ ନାଁ କ'ଣ ଭାଇ?
ସୁବଳ।
ସୁବଳ ଭାଇ। ଟିକେ ମ୍ୟାଡ଼ାମ ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ସୁମିତ୍ରା।
ସୁମିତ୍ରା, ସୁବଳ ସୁମିତ୍ରା। ବାବା, ତୁମ ନାଁ କ'ଣ? ଋତିକ। ଋତିକ। ବାପା ମାଙ୍କ ନାଁ ଏସ୍ ରୁ ଆରମ୍ଭ, ପୁଅର କେ ରୁ ଆଉ ମୀନ ରାଶି। ଠିକ ଅଛି, ଧନ୍ୟବାଦ। ମା ତାରିଣୀ ଆଶା ପୂରଣ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ନିହାତି ଭାବେ ଖୁସି ଲାଗୁଛି। ଯାହା ହଉ, ଆଉ ଫ୍ୟାମିଲି ମେମ୍ବର ଆପଣ ବି ସେ ଜାଗାରେ ଆସନ୍ତି ନା? ଆଚ୍ଛା, ସେଇ ଉଦଳା ପାଖାପାଖି କପ୍ତିପଦାରୁ ନା?
ନୂଆ ସାହି, ନୂଆ ସାହି।
ନୂଆ ସାହି।
ଘର ପଡ଼ୋଶୀ କହିଲେ ବା।
ଆଚ୍ଛା, ଆଉ ଆପଣଙ୍କ ଗାଁରେ ତ ସେ ଜଣେ ସୁପରଷ୍ଟାର, କମେଡି ବାଦଶାହ, କମେଡି କିଙ୍ଗ ପପୁ ପମ୍ ପମ୍। ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ? ଲିପା ମ୍ୟାଡ଼ାମ। ଆଚ୍ଛା, ପାଖାପାଖି ଯେତେବେଳେ ଯାତ୍ରା ପାର୍ଟି ପଡ଼ିବ ଆସନ୍ତୁ। ଆମେ ଉଦଳା ଯିବୁ ସରସ୍ୱତୀ ପୂଜାରେ। ହଁ, ସରସ୍ୱତୀ ପୂଜାରେ ଅଛି ଆମର ଖଣ୍ଡଗିରି ମାଘମେଳା ପରେ ଆମର କୋଣାର୍କ ଗଣନାଟ୍ୟ ଏ ବର୍ଷ ଆସୁଛି ଆପଣଙ୍କ ଅଞ୍ଚଳ, ଆସିବେ। କୃଷ୍ଣା, ଧନ୍ୟବାଦ। ଯାହା ହଉ, ଆପଣଙ୍କ ପୁଅ ନା କୃତିକ, ମୋ ନା କୃଷ୍ଣା। ଆଉ ଯେତେବେଳେ ଆପଣ ପୁଅକୁ ଡାକିବେ, ମୋ ନାଁ ମଧ୍ୟ ଟିକେ ଟିକେ ମନେ ପଡ଼ିଯିବ। ଉଦଳା କ୍ୟାମ୍ପକୁ ଆପଣଙ୍କୁ welcome, ଆସିବେ ନିହାତି। ଧନ୍ୟବାଦ, ନାଇସ୍ ଟୁ ମିଟ୍ you. ଜୟ ମା ତାରିଣୀ। କେଉଁଝର ଆଜି ମା ଘଟଗାଁ ତାରିଣୀଙ୍କ ପାଖାପାଖି ବାରାହାଟି ପୁରାରେ ବନ୍ଧୁମାନେ ଦେଖା ହେଲେ। ଆପଣଙ୍କ ନାଁ?
ଚିକୁ।
ଚିକୁ ଭାଇ, କୋଉ ଜାଗାରୁ ଆସୁଛନ୍ତି?
ମନୋହରପୁର।
ଭାଇ ମନୋହରପୁର, ଏଠୁ କେତେ ଦୂର?
ଏଠୁ 10 କିଲୋମିଟର ହବ।
ଭାଇ ଟିକେ ପରିଚୟ ଦିଅ।
ଅମୂଲ୍ୟ ସାହୁ।
ଅମୂଲ୍ୟ ସାହୁ, ଆପଣଙ୍କ ଘର କୋଉଠି?
ସେଇ ମନୋହରପୁର।
ମନୋହରପୁର।
ବଳରାମ ସାହୁ।
ଆଚ୍ଛା, ସବୁ ସାହୁ ଆଉ ଭାଇ ଭାଇ ପଳେଇ ଆସିଛନ୍ତି। ଆଉ ଭଲ ଲାଗୁଛି, ଥଣ୍ଡା ଲାଗୁଛି ନା? ଥଣ୍ଡା ଟିକେ କମ୍ ଅଛି।
ଆପଣ ଆସିଲା ଆମ ସେଇ ମାର୍କେଟ ଯାଇଥିଲେ ନା, ସେଠି ପଚାରିଲେ ରାସ୍ତା ପାଇଁ।
ଆମେ ଆସିଲା ବେଳେ ହେଟା ବାଘ ଦେଖିଛୁ ଭାଇ, ହେଟା ବାଘ ସେ ଜଙ୍ଗଲରେ। ହଁ, ହେଟା ବାଘ ଦେଖିଛୁ। ଆଉ ଭଲ କଞ୍ଜେଷ୍ଟେଡ୍ ଜାଗା, ଯୋଉ ଛୋଟ ଘାଟି ଅଛି, ଘାଟି ରାସ୍ତା ଦେଇକି ଆମେ ହରିଚନ୍ଦନପୁର ବାହାରିଲୁ। ଆଉ ପଙ୍ଗା ଘାଟି, ରାଇଟ୍, ପଙ୍ଗା ଘାଟି ଡେଞ୍ଜରିୟସ୍, ଭାରି ଡେଞ୍ଜରିୟସ୍। ହଁ, କାଳିଆ ଭାଇ, ତମେ ଡରି ଯାଇଥିଲ ନା ପଙ୍ଗା ଘାଟିରେ? କାଳିଆ ସାର୍ କହିଲେ ଦେଖି ଦେଖି ଯାଅ, ଧୀରେ ଧୀରେ ଯାଅ, ତ ଆମେ ବସିକି ଆସୁଥିଲୁ ଆଉ।
ମାନେ ବାଡ଼ କିଛି ନାହିଁ। ଯଦି ସେଠି ଅନବାଲାନ୍ସ ହେଲା
ଗଲା, ଇନବାଲାନ୍ସ ହେଲେ ସରିଲା। ନାଇଁ, ମା ତାରିଣୀ ଭରସା। ଆଉ ଯାହା ହଉ ଆଜି
ରାସ୍ତା କିନ୍ତୁ କାମ ହେଇଛି, ରାସ୍ତା ଚିକଣ ଅଛି, କିନ୍ତୁ ସରୁ ରାସ୍ତା ଆଉ ବାଡ଼ କିଛି ନାହିଁ କି ମାନେ
ଏଠି ତିନୋଟି ପାର୍ଟି ଯାତ୍ରା, କୋଣାର୍କ, ଦୁର୍ଗା ମନ୍ଦିର, ଅଶୋକ ସମ୍ରାଟ। ହଁ, ଯାହା ହଉ ଭଲ। ଏଠି ଦୁର୍ଗା ମନ୍ଦିର ନଣ୍ଡା ଭାଇ ଦେଖୁନା, ମୁଁ ଆସୁଛି ନଣ୍ଡା, ମୁଁ ଆସୁଛି ତମସା, ମୁଁ ଆସୁଛି ଆକାଶ, ସବୁ ଏମିତି ଲେଖା ଅଛି। ଯାଉ ଭାଇ, ଧନ୍ୟବାଦ। ଠିକ ଅଛି, ପୁଣି ଦେଖା ହବ। ଏବାର ଯାତ୍ରା ପ୍ରେମୀ ସ୍ପେଶାଲ ଦେଖା କରିବା ପାଇଁ ଆସୁଛନ୍ତି, ମୋତେ ମଧ୍ୟ ଖୁସି ଲାଗିଲା। ଟିକେ ଭାଇ ପରିଚୟ ଟିକେ ଦିଅ, ତମ ନାଁ କ'ଣ?
ଆମ ନାଁ ହେଉଛି ନୃସିଂହ ନାୟକ।
କୋଉଠି ଘର କୋଉଠି?
ଲଙ୍ଗଳଖଣ୍ଟି।
ଭାଇ, ପରିଚୟ ଟିକେ ଦିଅ।
ଚିତ୍ତରଞ୍ଜନ ନାୟକ।
ଘର କୋଉଠି? ଢେଙ୍କିକୋଟ। ଆମର ସାର୍ ମଧ୍ୟ।
ଶାନ୍ତନୁ କୁମାର ସିଂ, ଏକ୍ସ ସରପଞ୍ଚ, ସନ୍ତରାପୁର ଯିବେ। ପାଖ ଏଇଟା ହେଉଛି ବରାଡ଼ି ପେରା, ଆମ ଗାଁ ପାଖ ସନ୍ତରାପୁର ସରପଞ୍ଚ, ଏକ୍ସ ସରପଞ୍ଚ।
ଆଜ୍ଞା, ଯାଉ, ଧନ୍ୟବାଦ ସାର୍। ଆପଣ ମଧ୍ୟ ଆମ ଚ୍ୟାନେଲ ଦେଖନ୍ତି।
ଆଜ୍ଞା, ମୁଁ ଦେଖେ ଆଜ୍ଞା, ଆପଣଙ୍କ ଆନାଉନ୍ସମେଣ୍ଟ ଦେଖେ କୋଣାର୍କ, ଆପଣ ଅନ୍ୟ ପାର୍ଟିରେ ବି କରନ୍ତି।
ଖୁସି ଲାଗିଲା।
ନିହାତି ଭାବେ ବହୁତ ଲାଗେ, ବହୁତ ଆପଣଙ୍କ ଟୋନ୍ଟା ଆଉ ଆପଣଙ୍କ ଡାଇଲଗ ଡେଲିଭରି ଆମକୁ ସବୁ ବହୁତ ବଢ଼ିଆ ଲାଗେ।
Thank you, ଧନ୍ୟବାଦ ସାର୍। ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମକୁ ଆହୁରି ଆଶୀର୍ବାଦ କରନ୍ତୁ। ଆମେ ମଧ୍ୟ ଚେଷ୍ଟା କରିବୁ ଭବିଷ୍ୟତରେ ଏମିତି କିଛି ନୂଆ କଳାକାରଙ୍କ ମନର କଥା ନୂଆ ନୂଆ।
ଆମେ କ'ଣ ଭଗବାନ ଅଛି, ଜୟ ଜଗନ୍ନାଥ ଅଛନ୍ତି, ମା ତାରିଣୀ ଅଛନ୍ତି, ଆମ ସବୁ
ନିହାତି, ମୁଁ ମା ତାରିଣୀଙ୍କ ଭକ୍ତ। ଆଜି ମାଙ୍କ ପାଖକୁ ମଧ୍ୟ ଯାଇଥିଲି, ପ୍ରସାଦ ସେବନ ମଧ୍ୟ କରିଥିଲି। ଆଉ ସନ୍ଧ୍ୟା ଆଳତି ସମୟରେ ମଧ୍ୟ ମାର ଆଳତି ନେବା ସହିତ ଯେଉଁ ଅଛି କ'ଣ ପଞ୍ଚାମୃତ ନା କ'ଣ ଅଛି, ହଁ, ମୁଁ ସେ ପ୍ରସାଦ ମଧ୍ୟ ପାଇଛି। ଯାଉ, ଖୁସି ଲାଗୁଛି।
ଭଗବାନ ପାଖରେ ଆଜ୍ଞା ପ୍ରାର୍ଥନା କରୁଛୁ, ଆପଣ ଜୟ ଜଗନ୍ନାଥ, ମା ତାରିଣୀ ଆପଣଙ୍କୁ ଭରସା କରନ୍ତୁ। ଏଇଭଳି ଆପଣ ଆଉ 10, 20 ବର୍ଷ, 25 ବର୍ଷ ଆପଣ ଏଇଭଳିଆ ପେଣ୍ଡାଲ ଆମକୁ ହସ ଖୁସିରେ ମଜା କରୁଥାନ୍ତୁ।
Thank you.
କରିଥାନ୍ତୁ।
ଧନ୍ୟବାଦ, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ନାଟକ ଦେଖୁଥାନ୍ତୁ, ଆମ ଟିମ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଜ୍ଞା। ଠିକ୍ ଅଛି, ଦେଖା ହବ, ପୁଣି ଦେଖା ହବ। ଜୟ ଜଗନ୍ନାଥ। Thank you, thank you. ଆମ ଶ୍ରୀଧର ଭାଇ କ୍ୟାମେରାମ୍ୟାନ୍ ହେଇଛନ୍ତି, ସେ ପାଖାପାଖି ସବୁ ଶ୍ରଦ୍ଧାଳୁମାନଙ୍କର ପୁରା ଆଣ୍ଠେଇ ସବୁ ଟୋଟାଲି ଭିଜୁଆଲ ନେଇଛନ୍ତି ସମସ୍ତଙ୍କର। ଭୋଗ ଦେଲେ ଗାଁ ଭାଇ, ଭୋଗ ଦେଲେ। ଏଇ ତ ଭାଇ ଭାଇ କା ପ୍ୟାର ହେ। ହଁ, ଆମେ ବି ଯିବୁ, ରେଷ୍ଟ କରିବ। ଠିକ ଅଛି ଭାଇ। ହିରୋଇନ ଆମର କିଏ କହିଲୁ? ବିଶୁ, ବିଶୁ ହିରୋଇନ।